ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ, ପିଇଓ, ଓଜିଆର୍ଏସ୍ଙ୍କ ବଦଳି ନିର୍ଦ୍ଦେଶ ହୋଇଥିଲେ ହେଁ ସେମାନେ ସେଠାରୁ ବଦଳି ନହେବା ପ୍ରତିବାଦରେ ସରପଞ୍ଚଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ଏହି 3 ଜଣ କର୍ମଚାରୀଙ୍କ ବଦଳି ନେଇ ଦୀର୍ଘ ଦିନ ଧରି ସରପଞ୍ଚ ଓ କିଛି ୱାର୍ଡ ସଭ୍ୟ ଦାବି କରିଆସୁଥିଲେ। ଏନେଇ ଦାବି ଜଣାଇବା ପରେ ବିଡିଓ ବଦଳି ନିର୍ଦ୍ଦେଶ ଦେଇଥିଲେ ହେଁ ତାହା କାର୍ଯ୍ୟକାରୀ ନହେବା ଆଶ୍ଚର୍ଯ୍ୟ କଥା। କେବଳ ଦୁର୍ନୀତିରେ ଲିପ୍ତ ରହିବା ପାଇଁ ଜାଣିଶୁଣି ସହରଠାରୁ ଯିବାକୁ କର୍ମଚାରୀମାନେ ଚାହୁଁନାହାନ୍ତି ବୋଲି ସରପଞ୍ଚ ଓ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ସରପଞ୍ଚ ଏବଂ କିଛି ଲୋକ ସେ ଯାହା ଡିମାଣ୍ଡ କରୁଛନ୍ତି, ଆପଣ ଆଲୋଚନା କରୁଛନ୍ତି, ଶୁଣିଲା ପରେ ସାର୍ କ'ଣ ଆପଣ କନସିଡର କରିବେ, କ'ଣ ବିଚାର କରିବେ ତା ଉପରେ?
ମାନେ ଆମର ସାନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର୍ସ ମାନେ କିଛି ସଂଖ୍ୟାରେ ଆମର କମ୍ପ୍ଲେନ୍ କରିଥିଲେ ଯେ ଆମର ଷ୍ଟାଫ୍ ମାନେ ବହୁତ ଦିନ ରହିଲେଣି, ସେମାନଙ୍କୁ ପଞ୍ଚାୟତରୁ ଚେଞ୍ଜ କରି ନୂଆ ଷ୍ଟାଫ୍ ଦିଅନ୍ତୁ। ଆମେ ଅର୍ଡ଼ର ମଧ୍ୟ କରିଛୁ, କିନ୍ତୁ ଖୁବ୍ ଶୀଘ୍ର ସେମାନେ ନୂଆ ସ୍ଥାନରେ ଜଏନ୍ କରିକି କାର୍ଯ୍ୟ ନିର୍ବାହ କରିବେ ଏବଂ ଯାହା ପଞ୍ଚାୟତ ଇସ୍ୟୁ ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ।
Thank you.
Mohanty.
ଫୁଲ ସାହୁ, କାହିଁକି ଆପଣମାନେ ଧାରଣା ଦେଇଛନ୍ତି?
ଧାରଣା ଦେବାର ଏଇକି ଯେ ଆମର ପଞ୍ଚାୟତରୁ ତିନି ତିନି ଥର ଜେଇଙ୍କର ଅର୍ଡ଼ର ହେଲା ପରେ ସେ ଚାର୍ଜ ଦେଉନାହାନ୍ତି, ଆଉ ଆମ ପଞ୍ଚାୟତକୁ ସେ କେବେ ଯାଆନ୍ତିନି। ତାଙ୍କର ଜଣେ ମୁନାଫା ରଖିଛନ୍ତି ଦଲାଲ, ସିଏ ତାକୁ ପଠେଇକିରି କାମ କରନ୍ତି। ଜାନୁଆରୀ 26ରେ କୌଣସି ସରକାରୀ କର୍ମଚାରୀ ପଞ୍ଚାୟତକୁ ଯାଇନାହାନ୍ତି। ସରପଞ୍ଚ ତାଙ୍କର ନିଜସ୍ୱ ୱାର୍ଡ଼ ମେମ୍ବରମାନଙ୍କୁ ସବୁ ଡାକି ପଞ୍ଚାୟତର ପତାକା ଉତ୍ତୋଳନ କରାଇଥିଲେ। ଆଉ ଅର୍ଡ଼ର ହେଲା ପରେ ବି ମଧ୍ୟ 7/2ରେ ଅର୍ଡ଼ର ହେଲା ପରେ କୌଣସି ଏପର୍ଯ୍ୟନ୍ତ ନୂତନ ଜେଇଙ୍କୁ ଚାର୍ଜ ଦିଆଯାଉ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ବିଡ଼ିଓଙ୍କୁ 5 ଥର ଦେଖା କଲା ପରେ ବି ବିଡ଼ିଓ ଯେତେବେଳେ ଆମକୁ ଆଜିକାଲି ଆଜିକାଲି କରେଇଲେ, ଆମେ ଆଜି ଧାରଣାରେ ଏଠି ଆସି ବସିଛୁ ପଞ୍ଚାୟତ ସମିତିରେ। ଦାବି ଆଜି ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆଜି ଦାବି ଜଣାଉଛୁ ଯେ ଆଜି ଆମର ଜେଇଙ୍କର ଦାୟିତ୍ୱ ହସ୍ତାନ୍ତର କଲେ ଆମେ ଏଠାରୁ ଉଠିବୁ।
ରମାକାନ୍ତ ନାୟକ, ସରପଞ୍ଚ, ସାନ୍ତପୁର ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି।
ଆପଣ କାହିଁକି ଧାରଣାରେ ବସିଛନ୍ତି?
ବିଗତ ଦିନରେ ଆମେ ଅବଜେକ୍ସନ୍ ଦେଇଥିଲୁ 2 ମାସ ପୂର୍ବରୁ ଜେଇ ଅନାମ ଚରଣ ବିଶ୍ୱାଳ, ପିଓ ବିଜୟ କୁମାର ରାଉତ ଆଉ ଜେଆର୍ଏସ୍ ଅମୂଲ୍ୟ କୁମାର ସେନାପତିଙ୍କର ବଦଳି ପାଇଁ। ଜେଇଙ୍କର ବଦଳି ହେଲା, ଦୁଇଥର ବଦଳି ହେଲା ପରେ ଏ 7/2ରେ ଲାଷ୍ଟ ଥରକ ବି ଅର୍ଡ଼ର ହେଇଛି ତିନି ଜଣଙ୍କର, ଜେଇ ଏବଂ ପିଓ ଏବଂ ଜେଆର୍ଏସ୍। ସେମାନେ 7/2ରୁ ଅର୍ଡ଼ର ହେଲା ପରେ ଏପର୍ଯ୍ୟନ୍ତ ଚାର୍ଜ ହ୍ୟାଣ୍ଡ ଓଭର ଦେଉନାହାନ୍ତି। ବିଡ଼ିଓଙ୍କୁ ଅନେକ ବାର ଦେଖା କଲା ସତ୍ତ୍ୱେ ବି ବିଡ଼ିଓ ଆଜି କରିଦେବୁ, କାଲି କରିଦେବୁ, ଏହି ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
କାହିଁକି, କ'ଣ ସନ୍ଦେହ କରୁଛନ୍ତି କାହିଁକି?
ସନ୍ଦେହ କରୁଛୁ, ବିଗତ ଦିନରେ ସେ ଆମ ସାନ୍ତପୁର ପଞ୍ଚାୟତରେ ବିଭିନ୍ନ କେଳେଙ୍କାରୀ ହେଇଛି, ଯେଉଁଟାକି ସେ ଆଗାମୀ ଦିନରେ ପର୍ଦ୍ଦାଫାଶ ସବୁ ହେବ ଏବଂ ସେ ଯେଉଁ କେଳେଙ୍କାରୀ କି ଏମାନେ ଯେଉଁ ମୁନାଫା ଫାଇଦା ସବୁ ଉଠେଇଛନ୍ତି, ସେମାନଙ୍କୁ ଭିତ୍ତି କରି ଏମାନେ ଆମ ପଞ୍ଚାୟତରୁ ଯିବାକୁ ରାଜି ନୁହଁ କି ଦାୟିତ୍ୱ ହ୍ୟାଣ୍ଡ ଓଭର କରିବା ରାଜି ନୁହଁ।
ଏବେ କ'ଣ ଦାବି ଆପଣଙ୍କର?
ଦାବି ସେ ଜେଇ ଆଉ ପିଓ ଆଉ ଜେଆର୍ଏସ୍ ସମ୍ପୂର୍ଣ୍ଣ ଏଠୁ ଗଲେ ଆମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାମ ହେବ।
ଯଦି ଏଇଟା ନ ହୁଏ ତାହେଲେ କ'ଣ?
ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।